ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ କୋର୍ଟ ନବରଙ୍ଗପୁର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋର ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତଳକୁ ଆପଣମାନଙ୍କୁ ଏଇଭଳି କିଛି ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। ଏଠାରେ ରିକ୍ରୁଟମେଣ୍ଟ ଲେଖା ହେଇଛି, ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ଆସିବ। ଏଠାରେ ଆପଣଙ୍କର ରହିଛି, ଦେଖିପାରୁଥିବେ, advertisement of junior clerk, junior steno and junior typist, ଯେଉଁଟାକି 7/7/2023ରେ କି ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଦେଖନ୍ତୁ, ଏଠାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDF ଲେଖା ହେଇଛି, ତ ଆଡ଼ଭର୍ଟାଇଜମେଣ୍ଟ PDF ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି Office of the District Judge, Nabarangpur, ଯେଉଁଥିରେ ଆପଣଙ୍କର ଏଠାରେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର କି ପୋଷ୍ଟ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ପୋଷ୍ଟଟା ଆସିଛି ଆପଣଙ୍କର, ଏଟା ରେଗୁଲାର ବେସିସ୍ରେ ଆପଣଙ୍କର ରହିବ। କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ନୁହଁ। ଏଟା ଆପଣଙ୍କର ରେଗୁଲାର ବେସିସ୍ରେ ଆପଣଙ୍କର ଏଠାରେ କି ଜବ୍ଟି ରହିବ। ଦେଖନ୍ତୁ, କେଉଁଥିରେ କେତେ ଭେକେନ୍ସି ରହିଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଇରେ କି ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର କି ଆପଣଙ୍କର ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର ଏଠାରେ କି ଦେଖନ୍ତୁ ସ୍ୟାଲେରୀ ମିଳିବ 25,500ରୁ ଷ୍ଟାର୍ଟିଂ ସ୍ୟାଲେରୀ, 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ମିଳିବ। ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, ST ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଓମେନ୍ କ୍ୟାଣ୍ଡିଡେଟ୍ରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ ତିନୋଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ର କି ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଦେଖନ୍ତୁ, ଟାଇପିଷ୍ଟରେ କି ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ସିରେ କି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ମିଳିବ 19,900ରୁ 63,200 ଟଙ୍କାର ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ, ଯେଉଁଥିରେ ଆପଣଙ୍କର ଏଠାରେ କି ତିନୋଟି ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ST category ପାଇଁ ଚାରୋଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଓମେନ୍ରେ କି ଗୋଟିଏ ପୋଷ୍ଟ ରହୁଛି। ଏସ୍ସିରେ କି ତିନୋଟି ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ରେ ଗୋଟିଏ ପୋଷ୍ଟ ରହୁଛି। SEBCରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା ଜୁନିୟର କ୍ଲର୍କ ପାଇଁ, ଦେନ୍ ଆପଣଙ୍କର ଏଠାରେ 11ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଟାଇପିଷ୍ଟ, ଯେଉଁଟାକି ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ ରହିବ 19,900ରୁ 63,200 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିବ। ଦେଖନ୍ତୁ, ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଏଠାରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ ରହୁଛି ST। ଏସ୍ଟିରେ କି ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। Total number of junior typist ଯଦି ଦେଖିବା, ତାହେଲେ ଆପଣଙ୍କର ତିନୋଟି ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ଏଠାରେ କି ଓମେନ୍ରେ କି ଦୁଇଟା ପୋଷ୍ଟ ଏଠାରେ ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ହୋଇଥାନ୍ତୁ ନା କାହିଁକି, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ବାସ୍ ଆପଣମାନଙ୍କର +3 ପାସ୍ ହେଇଥିବା ବା ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ଯଦି ହେଇଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, ତା ସହିତ ଆପଣଙ୍କର ଏଜ୍ ରହିବ 18ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯଦି ବୟସ ହେଇଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ମିଡ଼ିୟମରେ କି ପଢ଼ିଥିବେ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ, ଯେଉଁଥିରେ ଆପଣମାନେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ତ ଏଇଭଳି କିଛି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ଦିଆହେଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କି ଆପଣଙ୍କର ଏଠାରେ କି ନାଁ ରେଜିଷ୍ଟର ହୋଇଥିବା ଦରକାର। ତା ସହିତ ଦେଖନ୍ତୁ, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର ଏଠାରେ କି ଦେଖନ୍ତୁ ଟାଇପିଂରେ କି ଟାଇପ୍ ରାଇଟିଂରେ କି ଆପଣଙ୍କର ନଲେଜ ରହିଥିବ, ଯେଉଁଥିରେ କି ଆପଣଙ୍କର ମିନିମମ୍ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ରହିବ ଇଂଲିଶ ଲାଙ୍ଗୁଏଜରେ କି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ରିଟିନ୍ରେ କି ଆପଣଙ୍କର ଏଟା ରିଟିନ୍ ପେସେଜରେ ଆପଣଙ୍କର 400 ୱାର୍ଡ଼ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ କି ରହିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଗ୍ରେଡ୍ 3 I ଯେଉଁ ଷ୍ଟେନୋଗ୍ରାଫର, ତ ସେଥିରେ କି ଆପଣଙ୍କର ଏଠାରେ କି ମିନିମମ୍ ଆପଣଙ୍କର ସ୍ପିଡ଼ 80 ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଏଠାରେ ଇଂଲିଶ ଟାଇପ୍ ରାଇଟିଂ ପାଇଁ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ପ୍ୟାଟର୍ନ। ତ ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର କ'ଣ ରହିବ? ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ କି ଆପଣଙ୍କର ରହିବ ଇଂଲିଶ। ଇଂଲିଶରେ କି 100 ମାର୍କ ଆସିବ, ଯେଉଁଟାକି ଟାଇମ୍ର ଡ୍ୟୁରେସନ୍ ରହିବ 2 ମାସ, ସରି, ଆପଣଙ୍କର 2 ଘଣ୍ଟା। ନେକ୍ସଟ ଆପଣଙ୍କର ଦେଖନ୍ତୁ ଆର୍ଥମେଟିକ୍। ଆର୍ଥମେଟିକ୍ରେ 100 ମାର୍କ, ଯେଉଁଟାକି ଟାଇମ୍ ଡ୍ୟୁରେସନ୍ ରହିବ 1 ଆୱାର ବା 1 ଘଣ୍ଟା। ନେକ୍ସଟ ରହିବ ଜେନେରାଲ ନଲେଜ, ଯେଉଁଥିରେ ଆପଣଙ୍କର ମାର୍କ ରହିବ 100 ମାର୍କ, ଯେଉଁଥିରେ 1 ଆୱାର କି ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ରହୁଛି ପାର୍ଟ 2I। ଏଥିରେ କି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ହେବ, 100 ମାର୍କର କି ହେବ। ନେକ୍ସଟ ହେଉଛି ପାର୍ଟ 3I, ଯେଉଁଥିରେ ଆପଣଙ୍କର ଏଠାରେ କି ଭାଇବା ହେବ, ଭାଇବା ଟେଷ୍ଟ ବା ଆପଣଙ୍କର ଇଣ୍ଟରଭ୍ୟୁ, ଯେଉଁଥିରେ ଆପଣଙ୍କର 45 ମାର୍କର କି ଏଇଥିରେ କି ଆପଣଙ୍କର ହେବ। ତ ଟୋଟାଲ୍ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଯେଉଁ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ମାନେ ଜୁନିୟର କ୍ଲର୍କ ପାଇଁ ମାନେ ଏଇସବୁ ଆପଣଙ୍କର ରହୁଛି। ପାର୍ଟ ୱାନ୍, ପାର୍ଟ ଟୁ ଏବଂ ପାର୍ଟ ଥ୍ରୀ ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପାର୍ଟ ୱାନ୍ରେ କି ଆପଣଙ୍କର ଇଂଲିଶରେ କି ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ ହେବ, ଯେଉଁଥିରେ କି 100 ମାର୍କ, 2 ଘଣ୍ଟା ସମୟ ରହିବ। ନେକ୍ସଟ ରହୁଛି ପାର୍ଟ 2I, ଯେଉଁଥିରେ ଆପଣଙ୍କର short hand and type writing test stenographer ପାଇଁ 50 ମାର୍କ, ଯେଉଁଥିରେ ଆପଣଙ୍କର ଏଠାରେ କି 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ପାର୍ଟ ବି ଦେଖନ୍ତୁ। ପାର୍ଟ ବିରେ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର ହେବ ଟାଇପିଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ଏଠାରେ 50 ମାର୍କ ରହିବ 10 ମିନିଟ୍ର। ନେକ୍ସଟ ହେଉଛି part 3I, computer science test practical, ଯେଉଁଥିରେ ଆପଣଙ୍କର 100 ମାର୍କ। ନେକ୍ସଟ ପାର୍ଟ IV, ଭାଇବା ଆପଣଙ୍କର ହେବ 35 ମାର୍କର କି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି ଗ୍ରେଡ଼୍ 3I ପାଇଁ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଏଠାରେ କି ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଠାରେ କ'ଣ ହେବ ନା ରିଟିନ୍ ଟେଷ୍ଟ ହେବ। ଯେଉଁମାନେ ରିଟିନ୍ ଟେଷ୍ଟ, ଦେଖନ୍ତୁ, ବହୁତ ସାରା ପିଲା ଆପ୍ଲାଏ କରିବେ, ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟେଡ଼ କରାଯିବ, କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହିଁ ସେଥିରେ କି ଆପଣଙ୍କର ଏଠାରେ କି ରିଟିନ୍ ଟେଷ୍ଟ ପାଇଁ ଏଲିଜିବଲ୍ ହେବେ, ତ ସେମାନେ ରିଟିନ୍ ଟେଷ୍ଟ ପରେ ସେମାନଙ୍କର ଏଠାରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ଆଉ ସର୍ଟ ରାଇଟିଂ ଟେଷ୍ଟ ଆପଣଙ୍କର ହେବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ହେବ, ମାନେ ଆପଣଙ୍କର ତାପରେ ଆପଣଙ୍କର ଯାଇକି ଭାଇବା ଟେଷ୍ଟ ହେବ। ରିଟିନ୍ ଟେଷ୍ଟ, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ତାପରେ ଆପଣଙ୍କର ଏଠାରେ କି ଭାଇବା ଟେଷ୍ଟ ହେବ। ଏଇଭଳି କିଛି ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର ଏଠାରେ ଦେଖିବା ଆପ୍ଲିକେସନ୍ ଯେଉଁ ରିସିଭ୍ର କି, ଦେଖନ୍ତୁ, 11/8/2023ରେ, 23 ପୂର୍ବରୁ ହିଁ ଆପଣଙ୍କୁ ଏଠାରେ କି ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଆପଣଙ୍କୁ ଏଠାରେ କି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ। ତ ଏଠାରେ କି ଆପଣଙ୍କର ଡିଟେଲ୍ସ ଡକୁମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ପ୍ରଥମେ ଆପଣମାନେ ଆପ୍ଲାଏ କେମିତି କରିବେ, ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କେମିତି କରିବେ, ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଷ୍ଟେନୋ ପାଇଁ ବା ଟାଇପିଷ୍ଟ ପାଇଁ ବା ଆପଣଙ୍କର କ୍ଲର୍କ ପାଇଁ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ କି ମେନସନ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଫାଦର ବା ହଜବେଣ୍ଡର ନେମ୍ ଲେଖିବେ। ସେକ୍ସ ଆପଣଙ୍କର ମେଲ୍, ଫିମେଲ୍ ଆପଣମାନେ ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ମେରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଏଠାରେ ଲେଖିବେ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବି ଲେଖିବେ। ତାପରେ ଏଠାରେ ଯେଉଁ ପାସପୋର୍ଟ ସାଇଜ୍ ଫଟୋଟିକୁ ଆପଣଙ୍କୁ ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଏଠାରେ କି date of birth. Date of ବାର୍ଥଟିକୁ ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ଯାହା ବି ଶିକ୍ଷାଗତ ଯୋଗ୍ୟତା ଅଛି, ପ୍ରଥମେ ଆପଣଙ୍କର ଏଠାରେ କି HSC ବା ଆପଣଙ୍କର 10th, ବୋର୍ଡ଼ ନେମ୍ ଲେଖିବେ BSE Odisha. ଦେଖନ୍ତୁ, BSE Odisha ଲେଖିବେ, ପାସିଂ ଇୟର୍ଟିକି ଲେଖିବେ। ନେକ୍ସଟ ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା, ଫୁଲ୍ ମାର୍କରୁ ଆପଣମାନେ କେତେ ରଖିଥିଲେ, ଦେନ୍ ଆପଣଙ୍କର ଏଠାରେ କେଉଁ ଡିଭିଜନ୍ ଏବଂ ପରସେଣ୍ଟେଜ୍ କେତେ। ଏଇଭଳି ଭାବରେ ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ +2 ଆର୍ଟ୍ସ କି ସାଇନ୍ସ, କମର୍ସ, ଯାହା ବି ଆପଣଙ୍କର ଏଠାରେ ରହିଛି, ତ ଆପଣମାନେ ଏଠାରେ କି ଦେଇପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ, ଆପଣଙ୍କର ଯେଉଁ SC, ST, SEBC, general, sport person ବା ଏକ୍ସ ସର୍ଭିସମ୍ୟାନ୍, ଯାହା ବି ଯେଉଁ କ୍ୟାଟେଗୋରୀ ଆପଣମାନେ ଅଛନ୍ତି, ତ ଆପଣମାନେ ଏଟାକୁ ଦେଇପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତ ହ୍ୟାଣ୍ଡିକ୍ୟାପ୍କୁ ଏଠାରେ ଲେଖିବେ। ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ଆପଣଙ୍କର ଏଠାରେ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଥାଏ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତ ସେଟାକୁ ଆପଣଙ୍କୁ ସ୍ପେସିଫାଇ ବା ମେନସନ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ରିଲିଜିଅନ୍ ଲେଖିବେ ହିନ୍ଦୁ।
ନ୍ୟାସନାଲିଟି ଇଣ୍ଡିଆନ୍। ନେକ୍ସଟ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ଆଟାଚ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଏଠାରେ କି ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ପ୍ଲେସ୍, ଦେନ୍ ଆପଣଙ୍କର ଏଠାରେ ଡେଟ୍, ସିଗ୍ନେଚରଟି ଏଠାରେ କି ଦେବେ। ସିଗ୍ନେଚର କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟି ଫିଲ୍ଅପ୍ ହେଇଯିବ। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନଟି ଫର୍ମ ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କର ସେଇ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ, ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଦେବା ପାଇଁ ପଡ଼ିବ ଗୋଟିଏ। ନେକ୍ସଟ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, 10th, +2, +3ରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ଆପଣଙ୍କର ଯଦି କାଷ୍ଟ ଅଛି ତ କାଷ୍ଟ ସାର୍ଟିଫିକେଟ୍ ଦେବେ। ନେକ୍ସଟ ଆପଣଙ୍କର ଏଠାରେ କି ମେଡ଼ିକାଲ ସାର୍ଟିଫିକେଟ୍ ଆପଣମାନେ ଦେବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ original character certificate, medical certificate ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଦେନ୍ ଆପଣଙ୍କର ଏଠାରେ କି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ଯେଉଁ ଟୁ ସେଲ୍ଫ ଏନଭଲପ୍ଡ ମାନେ ଷ୍ଟାମ୍ପ ଆଟାଚ୍ ଫର୍ ଲେଟର୍, ମାନେ ରେଜିଷ୍ଟର ପୋଷ୍ଟ ପାଇଁ ଆପଣଙ୍କୁ ସେଇଟା ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟା ନମ୍ବରଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ ଯେଉଁ କାର୍ଡ଼ଟା। ନେକ୍ସଟ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିସାରିଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ କେଉଁ ଜାଗାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିଛି, ତ ସେଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଏଠାରେ କି ସ୍ପିଡ଼ ପୋଷ୍ଟ ବା ମାନେ ଆପଣଙ୍କର ଯେଉଁ ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଭଳି କିଛି ଆପଣମାନେ ଆପ୍ଲାଏ କରିପାରିବେ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେନ୍ ମୁଁ କମେଣ୍ଟରେ କି ନିଶ୍ଚିତ ଭାବରେ କି ରିପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଗକୁ ଆହୁରି ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଜବ୍ ନେଇ ଆସିବି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜବ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏଇଭଳି କିଛି ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଦେଉଛି, ଯେଉଁଟାକି ଜେନ୍ୟୁନ୍ ଜବ୍। ଆପଣମାନେ ଦେଖିଥିବେ, ଆମର ଯେତିକି ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି ସମସ୍ତେ ଜାଣିଥିବେ ଯେ ଏଇ ଚ୍ୟାନେଲରେ କେବଳ ଜେନ୍ୟୁନ୍ ଜବ୍ ହିଁ ଅପଡ଼େଟ୍ କରାଯାଏ, ଯେଉଁଟାକି ଅଫିସିଆଲ୍ ନୋଟିସ୍ ଥାଏ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରୁ ହିଁ ମୁଁ ଏଇସବୁ ଜବ୍ ଗୁଡ଼ାକ ଅପଡ଼େଟ୍ କରାଏ। କୌଣସି ପ୍ରକାର ଫେକ୍ ଜବ୍ ଏଥିରେ କି କରାଯାଏନି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ମୋତେ ଆଗକୁ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.